ଆଜି ଦେଶ ଭାରତ ଏହି ବର୍ଷ 76ତମ ଗଣତନ୍ତ୍ର ଦିବସ କୋଣ ଅନୁକୋଣରେ ପାଳନ କରୁଥିବା ବେଳେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଥିବା ଉତ୍କଳୀୟ ମିଳିତ ମଞ୍ଚ 21 ବର୍ଷ ଧରି ପ୍ରତିବର୍ଷ ଖୁବ୍ ଆଡ଼ମ୍ବରର ସହିତ ଗଣତନ୍ତ୍ର ଦିବସ ପାଳନ କରିଆସୁଛି। ଏବର୍ଷ ମଧ୍ୟ କୋଲକାତାରେ ଥିବା ପ୍ରତିଟି ଶିକ୍ଷାନୁଷ୍ଠାନକୁ ନେଇ ବୋଉବଜାର ନିକଟସ୍ଥ ଇଣ୍ଡିଆନ୍ ଆସୋସିଏସନ୍ ହଲ୍ରେ ପାଳନ କରିଛି 76ତମ ଗଣତନ୍ତ୍ର ଦିବସ। ଉକ୍ତ ସଭାରେ ଶିକ୍ଷା ସେଲ୍ର ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ସଭା ପରିଚାଳନା କରି ସମସ୍ତ ଅତିଥିମାନଙ୍କୁ ମଞ୍ଚାସୀନ କରାଇବା ଓ ମଞ୍ଚାସୀନ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଇଥିଲେ। ଅତିଥିମାନଙ୍କ ବକ୍ତବ୍ୟ ପୂର୍ବରୁ ଅତିଥିମାନେ ଦୀପ ପ୍ରଜ୍ୱଳନ ଓ ଜଗନ୍ନାଥଙ୍କ ପାଦପଦ୍ମ ଓ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସର୍ବପ୍ରଥମେ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ଭଗବାନ ଦାସ ଦେଶ ବିଷୟରେ ସ୍ୱାଗତ ଭାଷଣ ରଖିଥିଲେ। ମିଳିତ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ବାରିକ ମଞ୍ଚାସୀନ ଅତିଥିମାନଙ୍କ ସ୍ୱଳ୍ପ ପରିଚୟ ଦେଇ କୋଲକାତାରେ ଥିବା ସମସ୍ତ ଓଡ଼ିଆ ଶିକ୍ଷକଙ୍କ ସମସ୍ୟା, ମିଳିତ ମଞ୍ଚର ବିକାଶର ବକ୍ତବ୍ୟ ଦେଇଥିଲେ। ଓଡ଼ିଆ ଶିକ୍ଷକଙ୍କ ସମସ୍ୟା ଓ ମିଳିତ ମଞ୍ଚର ବିକାଶର ବକ୍ତବ୍ୟ ରଖିଥିଲେ। ଓଡ଼ିଶାର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବା ଆଇପିଆର୍ ସୌରଭ ପ୍ରଧାନ କହିଛନ୍ତି, ଲୋକେ ସର୍ବଦା ଅହିଂସା ଛାଡ଼ି ଅସ୍ମିତାକୁ ଜାବୁଡ଼ି ଧରିବା ଦରକାର। ସମ୍ବିଧାନ ଓ ସମାଜର ଆକର୍ଷଣକୁ ସେ ସୁନ୍ଦର ଭାବେ ବର୍ଣ୍ଣନା କରିବା ଓ କୋଲକାତାର ପ୍ରବାସୀମାନଙ୍କ ସହିତ ମିଶି ତାଙ୍କୁ ଖୁବ୍ ଭଲ ଲାଗିଥିଲା। ଶେଷରେ ଜୟ ଜଗନ୍ନାଥ କହି ତାଙ୍କର ଭାଷଣ ଶେଷ କରିଥିଲେ। ଉତ୍କଳ ଭବନର ଅଧିକାରୀ ରାମଚନ୍ଦ୍ର ବାବୁ ସ୍ୱଳ୍ପ ଭାଷଣ ଦେଇ ଶ୍ରୋତାଙ୍କ ମନ ଜିତିଥିବା ବେଳେ ମିଳିତ ମଞ୍ଚର ଉପଦେଷ୍ଟା ତଥା ପ୍ରମେୟ ସାମ୍ବାଦିକ ଦିଲୀପ କୁମାର ଦାସ ଅନୁଷ୍ଠାନର ସମ୍ପାଦକ ବିଜୟ ବାରିକଙ୍କୁ ଖୁବ୍ ପ୍ରଶଂସା କରିବା ଓ ବହୁ କଳକାରଖାନା ବନ୍ଦ ଯୋଗୁଁ ଲୋକମାନଙ୍କ ସମସ୍ୟା ବିଷୟରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ଓ ଆଇନଜୀବୀ ଶ୍ରୀଯୁକ୍ତ ମନୋଜ କୁମାର ଖଟୁଆ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ହଲ୍କୁ ପ୍ରକମ୍ପିତ କରାଇ ଆମେ ଓଡ଼ିଆ ଭାରି ବଢ଼ିଆ କହି ତାଙ୍କର ବକ୍ତବ୍ୟ ରଖିଥିବା ବେଳେ ଶିକ୍ଷା ସେଲ୍ର ସହ ସମ୍ପାଦକ ପ୍ରମୋଦ ପ୍ରହରାଜ ଓଡ଼ିଆ ଶିକ୍ଷକଙ୍କ ସମସ୍ୟା ବିଷୟରେ ଭାଷଣ ରଖିଥିଲେ। ବଙ୍ଗୀୟ ଅତିଥି ଡକ୍ଟର ତାପସ କୁମାର ମଜୁମଦାର ସ୍ୱଳ୍ପ ଭାଷାରେ ବି ଶ୍ରୋତାମାନେ ଆନନ୍ଦିତ ହୋଇଥିଲେ। ଅନ୍ୟ ଏକ ମଞ୍ଚାସୀନ ଅତିଥି ଯିଏକି ଜଣେ ପ୍ରଶାସନିକ ଅଧିକାରୀ ସ୍ମୃତି ଚରଣ ମହାନ୍ତି କହିଲେ, ଦେଶର ଅଗ୍ରଗତି, ସମ୍ବିଧାନର ମୌଳିକ ଅଧିକାର, ଓଡ଼ିଆ ପିଲାମାନଙ୍କ ଶିକ୍ଷାର ଭବିଷ୍ୟତ ବିଷୟରେ ମିଳିତ ମଞ୍ଚ ପ୍ରୟାସ ଜାରି ରଖିବାରୁ ସେ ତାଙ୍କ ବକ୍ତବ୍ୟରେ ମିଳିତ ମଞ୍ଚକୁ ଧନ୍ୟବାଦ ଦେଇଥିଲେ। ଶେଷରେ ମିଳିତ ମଞ୍ଚର ସଭାପତି ରବି ନାରାୟଣ ମହାପାତ୍ର କହିଛନ୍ତି, ମିଳିତ ମଞ୍ଚ ସର୍ବଦା ସ୍ୱପ୍ନ ଦେଖୁଛି ଯେ କୋଲକାତାରେ ଥିବା ଓଡ଼ିଆ ପିଲାମାନଙ୍କର କିପରି ଶିକ୍ଷାର ଉନ୍ନତି ହେବ। ଖାଲି ଶିକ୍ଷା ନୁହେଁ, ମିଳିତ ମଞ୍ଚ ସ୍ୱପ୍ନ ଦେଖୁଛି ଓଡ଼ିଆ ପିଲାମାନଙ୍କ ଖେଳ କୁଦ, ଚିତ୍ରାଙ୍କନ ଓ ପ୍ରବନ୍ଧ ଇତ୍ୟାଦି ବହୁ ପ୍ରତିଯୋଗିତାରେ ଆଗେଇ ନେବାକୁ। ସଭା ଶେଷରେ ଅନୁଷ୍ଠାନର ଆବାହକ ବା ଉପଦେଷ୍ଟା ଶ୍ରୀଯୁକ୍ତ କୃତିବାସ ପ୍ରଧାନ ଓ ଅତିଥିମାନଙ୍କ ଦ୍ୱାରା ପ୍ରତିଟି ଓଡ଼ିଆ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଓ ଜିତେନ୍ଦ୍ର ଦାସ ଓ ସୁବ୍ରତ ଦାସ ସମସ୍ତ କାର୍ଯ୍ୟର ଶେଷରେ ଶାନ୍ତି ଶୃଙ୍ଖଳା ସହିତ ଖାଦ୍ୟପେୟର ବ୍ୟବସ୍ଥା ଖୁବ୍ ଉଚ୍ଚ କୋଟିର ପ୍ରଶଂସନୀୟ ଥିଲା। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆଗାମୀ ଲକ୍ଷ୍ୟ, ବର୍ତ୍ତମାନ ଆମର 20ଟି ସ୍କୁଲ ଅଛି। ଆଗାମୀ ଦିନରେ ଆମେ 22ଟା ସ୍କୁଲ କରିବୁ ଏବଂ ପିଲା ସଂଖ୍ୟା ବଢ଼ିବ ଏବଂ ଶିକ୍ଷକ ସଂଖ୍ୟା ବଢ଼ିବ, ତାଙ୍କ ଦରମା ବି ବଢ଼ିବ। ଏବଂ ଏଇଟାই ଆମେ ସରକାରଙ୍କ ପାଖରେ ଆମେ ପହଞ୍ଚିବାକୁ ଚାହୁଁ ଯେ ସାର୍, ଆମେ ଏଇ ପଶ୍ଚିମବଙ୍ଗ ପାଇଁ, ଶିକ୍ଷକମାନଙ୍କ ପାଇଁ ଏବଂ ଓଡ଼ିଆ ଅସ୍ମିତା, ପିଲାମାନେ ପାଠ ପଢ଼ିବା ପାଇଁ ଆହୁରି ଯେମିତି ସୁଯୋଗ ସୁବିଧା ତାଙ୍କୁ କରିଦିଆଯାଇପାରେ, ଏଥିପାଇଁ ମିଳିତ ମଞ୍ଚ ଲଢ଼େଇ କରୁ।
ପ୍ରତିକାର ଚ୍ୟାନେଲ୍। ମୋର ଗୋଟିଏ କଥା ଯେ ଆମର ଯେଭଳି ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ନିଜ ଭିତରେ ଭାଇଚାରା, ନିଜ ଭିତରେ କୌଣସି ଆତ୍ମସ୍ୱାର୍ଥ ନ ରଖି ସମ୍ପର୍କ ରଖିକି ଗୋଟେ ଆମେ ଓଡ଼ିଆ, ଆମର ଗର୍ବ, ସ୍ୱାଭିମାନ, ଏଇଟା ଯେମିତି ସମସ୍ତେ ଜାରି ରଖିବେ, ଏଇଟା ମୋର ଆଶା। ଆଉ ଗୋଟେ ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି ଯେ ପ୍ରତ୍ୟେକ ରାଜ୍ୟରେ ପ୍ରବାସୀ ଓଡ଼ିଆଙ୍କର ଗୋଟେ ଫଙ୍କସନ୍ ହେଉଛି, ସାରା ରାଜ୍ୟରୁ ପ୍ରାଇମ୍ ମିନିଷ୍ଟର, ରାଷ୍ଟ୍ରପତି ଆସୁଛନ୍ତି। ଆମ ଏ ୱେଷ୍ଟବେଙ୍ଗଲରେ ବି ଗୋଟେ ହଉ ପ୍ରବାସୀ ଓଡ଼ିଆ।